କ୍ଲୁର କଥାରୁ ଗୋଟେ କଥା ମୋର ମନକୁ ଆସୁଛି। ଯଦି ସୃଷ୍ଟିର କୁଣ୍ଡଳୀରେ ବାହାଘର ଯୋଗ ନାହିଁ, ତାହେଲେ ସମୀର କୁଣ୍ଡଳୀରେ ଭଲ ବେଳା ଆସିଲା କେମିତି?
ଏସବୁ ମ୍ୟାରେଜ୍ ଡିସ୍କସନ୍ରେ ମୁଁ ଇରିଟେଡ୍ ହେଇଗଲି। ମଣିଷ ମଙ୍ଗଳ ଗ୍ରହର ଫଟୋଗ୍ରାଫ ଉଠେଇ ସାରିଲାଣି, ଅଥଚ ଏମାନେ ମଙ୍ଗଳ ଗ୍ରହରେ କିଏ ବସିଛି ଜାତକରୁ ଖୋଜୁଛନ୍ତି। Really, I don't believe all this nonsense.
ମୁଁ ବି ଏସବୁରେ ବିଶ୍ୱାସ ରଖିନି।
ଶୁଣି ଖୁସି ଲାଗିଲା, ତମ ଚଏସ୍ ମୋ ଚଏସ୍ ଭଳି।
Thank you.
Thank you, but why?
Actually ଆଜି ତମ ପାଇଁ ମୁଁ ସମସ୍ତଙ୍କ ଆଗରେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲି।
ବଟ୍ ମୋତେ ତ ମିଛ ତମ ପାଇଁ କହିବାକୁ ପଡ଼ିଲା ନା। ତମେ ମୋ ଉପରେ ରାଗିନ ତ?
କ'ଣ ପାଇଁ?
ମୁଁ ମିଛ କହିଲି ବୋଲି।
ଆରେ, ମୁଁ ତ ୟାଠୁ ବି ବଡ଼ ବଡ଼ ମିଛ କହିଛି। ହଁ, ଅବଶ୍ୟ it's harmless.
ମୁଁ କିନ୍ତୁ କିଛି ନ ଭାବି, I mean ସତ କହୁଛି କି ମିଛ କହୁଛି, ସେମିତି କହିଦେଇଥିଲି। ଆକ୍ଚୁଆଲି ମୁଁ ଯାହାକୁ ଭଲ ପାଏ ତାର ସେତିକି କେୟାର କରେ। ମୁଁ ଭାବେ ମୁଁ ଯାହାକୁ ଭଲ ପାଉଛି ସେ ମୋ ପାଇଁ ମୋଠୁ ବି ଅଧିକ ଇମ୍ପୋର୍ଟାଣ୍ଟ। ସୋ ଏମିତି ମିଛ ମୁଁ ଥରେ ନୁହଁ, ହଜାର ଥର କହିବା ପାଇଁ ବି ପ୍ରସ୍ତୁତ।
ସେମାନେ ତ ପରସ୍ପରକୁ ପସନ୍ଦ କରିସାରିଛନ୍ତି ନା, ଦି ଜଣଙ୍କର ଯୋଗ ଏକା ହେବା କଥା।
ଠିକ୍ କହିଛ, ଇଏ ପଣ୍ଡିତଙ୍କ ଗଣନାରେ କିଛି ଭୁଲ ଥାଇପାରେ।
ମୁଁ କହୁନାହିଁ ଯେ ଭୁଲ ଅଛି ବୋଲି, ଭୁଲ ଥାଇପାରେ। ଆମ ପଣ୍ଡିତକୁ ସୃଷ୍ଟିର କୁଣ୍ଡଳୀ ଦେଖିଲେ କେମିତି ହୁଅନ୍ତା?
ତାଙ୍କ ଗଣନାରୁ କ'ଣ ଅଲଗା ହିସାବ ଆଉଟ୍ ହବ?
ଥରେ ଦେଖିଦେଲେ ଅସୁବିଧା କ'ଣ?
Thanks.
ଏଇ, ନିଜ ଲୋକକୁ କେହି thank you କହନ୍ତିନି। ଛାଡ଼ ସେ କଥା, କିନ୍ତୁ ଯୋଉଥିପାଇଁ ମୋତେ ମିଛ କହିବାକୁ ପଡ଼ିଲା ତା ପଛରେ ଥିବା ସତଟା ଜାଣିପାରିବି କି? ଘରକୁ ଫେରିବା ପାଇଁ ତମର ଡେରି କାହିଁକି ହେଲା? ପ୍ରକୃତରେ କ'ଣ ହେଇଥିଲା?
ଘରକୁ ଫେରିଲା ବାଟରେ ମୁଁ ଗୋଟେ ଗୁଣ୍ଡା ବଦମାସ ହାବୁଡ଼ରେ ପଡ଼ିଗଲି। ପଡ଼ିଗଲି ଇନ୍ the sense, ସେମାନେ ଏତେ ଜୋରରେ ମୋତେ ସାଇଡ଼୍ ମାରିଦେଲେ ଯେ ମୁଁ ବାଲାନ୍ସ ନ କରିପାରି ରାସ୍ତା ଉପରେ ପଡ଼ିଗଲି। ଆଉ ତାପରେ ମୋର ଏ ଅବସ୍ଥା। ମୁଁ ହସ୍ପିଟାଲ ଯାଇ ଡ୍ରେସିଂ କରି ଘରକୁ ଫେରୁ ଫେରୁ ଲେଟ୍ ହେଇଗଲା।
Thank ଗଡ୍, ତମର ବିଶେଷ କିଛି ହେଇନି। ସେ ଲୋକଟା କିଏ?
ଆଉ ମୁଁ ତାକୁ ଚିହ୍ନିନି। ହଁ, ସିଏ ଯଦି ମୋ ସାମ୍ନାକୁ ଆଉ କେବେ ଆସେ ତାହେଲେ ମୁଁ ତାକୁ ଏମିତି ଲେସନ୍ ଶିଖେଇବି ସେ ତା ଲାଇଫରେ କେବେ ଭୁଲି ପାରିବନି।
ଛାଡ଼ ସେ କଥା, ଯାହା ହେଲାଣି ହେଲାଣି। ସେ ଗୁଣ୍ଡା ବଦମାସ ମାନଙ୍କ ସହିତ ଲାଗିବା ଭଲ ନୁହଁ।
ଭଲ ହଉ କି ଖରାପ, ମୋତେ ତ ଏଇଭଳି ଲୋକଙ୍କ ସାଙ୍ଗରେ ଡିଲ୍ କରିବାକୁ ପଡ଼ିବ। ଆଜ୍ ଅ ଜର୍ଣ୍ଣାଲିଷ୍ଟ ମୁଁ ଯେଉଁ କ୍ୟାରିୟର ଚୁଜ୍ କରିଛି ସେଥିରେ ଭଦ୍ରଲୋକ କମ୍ ଆଉ ଏଇଭଳି ଲୋକଙ୍କ ସାଙ୍ଗରେ ମୋତେ ବେଶୀ ସାମ୍ନାସାମ୍ନି ହେବାକୁ ପଡ଼ିବ। ତମେ ସେଇ ଲୋକ ନା? କାହିଁକି ଏଠିକି ଆସିଛ? କାହିଁକି ମୋତେ ଫଲୋ କରୁଛ?
Srushti, leave that.
ମୋ ଘର ଯାଏ ଆସିବାକୁ ସାହସ ହେଲା କେମିତି? Get out. I said get out from here.
ଏଇ ବିକି।
ଭାଇ।
ଫାଇଲ, ୱାଓ, ମୋ ଫାଇଲ ମତେ ମିଳିଗଲା। Thank you, thank you so much. ଦେଖ ସମୀର, ମୋ ଫାଇଲ ମତେ ମିଳିଗଲା। Thank you ଭଗବାନ, thank you so much. ଏଥର ମୁଁ ପୁରାପୁରି 2 କେଜି ପେଡ଼ା ଭୋଗ ଲଗେଇବି।
ଚାଲ।
ଆଚ୍ଛା, ଆମେ ତାହେଲେ ଆସୁଛୁ।
ଆଜ୍ଞା।
ହଉ ତାହେଲେ, ମୁଁ ଖୁବ୍ ଶୀଘ୍ର ପଣ୍ଡିତଙ୍କ ସହିତ କଥା ହେଇ ଆପଣଙ୍କୁ ଜଣାଉଛି।
ଆସୁଛୁ, ଦେଖା ହବା।
ଯିବା।
ଚାଲ।
ଚାଲ।
ଆସୁଛୁ ମା।
ଆଜ୍ଞା, ନମସ୍କାର।
ଏ ଟଙ୍କା କାହା ପାଖକୁ ନେଇକି ଯାଉଛ କି? ଭାଇଙ୍କୁ ଫେରେଇବାକୁ?
ହଁ।
ଆଉ ଫେରେଇବ କାହିଁକି, ମତେ ଦେଇଦଉନ। ଶୁଣ ମ, ଆମର ଯୋଉ ପଡ଼ିଶା ଘର ମିତା, ସେ ଗୋଟେ ବଢ଼ିଆ ହାର କିଣିଛି ମ, ଲେଟେଷ୍ଟ ଡିଜାଇନ। ତା ହାର ଦେଖିଲା ପରଠୁ ମୁଁ କେବେଠୁ ଭାବିଛି ସେମିତି ଗୋଟେ ହାର କରିକି ପିନ୍ଧିବି ବୋଲି। ତମ ପାଖରେ ତ କେତେବେଳେ ପଇସା ନଥାଏ, ସେଥିପାଇଁ ତମକୁ କହିନଥିଲି, କାଳେ ତମ ମିଆଇଣ୍ଡିକୁ କଷ୍ଟ ହବ। ମୋ ମମି କ'ଣ ମ ବୁଝିପାରୁନ? ତମ ଶାଶୁ ମଦର କ'ଣ କହେ ଜାଣିଛ? ମୋଟା ଚରଣର ହାର ପକେଇଲେ ମୁଁ କାଳେ କୁଇନି ପରିକା ଦେଖାଯାଏ। ହେଇଟି ତମର ଏଇ ଟଙ୍କାରେ ମତେ ଗୋଟେ ହାର ସେଫ୍ଟ କରୁନ।
ସିଫ୍ଟ ନୁହେଁ, ଗିଫ୍ଟ।
ହଁ ମ, ସେଇ କଥା କହୁଛି। ତମେ ଯାହା କରୁଛ କର, ମୋର କିନ୍ତୁ ସେ ହାର ପିନ୍ଧିବା ଦରକାର।
ତମକୁ ଟିକେ ଲାଜ ଲାଗୁନି ଏମିତି କହିବାକୁ? ଝିଅ ବାହାଘର ଟଙ୍କାରେ ହାର ପିନ୍ଧିବାକୁ ଲୋଭ କରୁଛ? ଛେ!
ଆଉ ବାହାଘର ହବ ଯେ।
ଜିତା।
ହା, ଇଏ ମୋ ଉପରେ ରାଗିଲେ କ'ଣ ହବ ବା? ଦୋଷ ତ ଝିଅର କୁଣ୍ଡଳୀରେ। ହେଇଟି ମଙ୍ଗଳ ଦୋଷ ଥିବା କନ୍ୟାକୁ କିଏ ବାହା ହେବାକୁ ରାଜି ହବ ନା ତାର ବାହା ଯୋଗ କେବେ ଫିଟିବ?
ଦୋଷ ମଙ୍ଗଳରେ ନାହିଁ, ଅଛି ତମର ଏ ଅମଙ୍ଗଳ ଦୃଷ୍ଟିରେ।
କ'ଣ କହିଲ? ହଁ, କ'ଣ କହିଲ? ମୁଁ ଅମଙ୍ଗୁଳି? ଯେତେବେଳେ ମତେ ଦେଖିଲା ପରେ ବାହା ହେବାକୁ ହୁକୁ ହୁକୁ ହଉଛ, ସେତେବେଳେ ତମ ଆଇଜିରେ କ'ଣ ପୋକ ପଡ଼ିଥିଲା କି?
ଜିତା।
ଜିତା ନୁହେଁ, ଅପରାଜିତା।
ପାପା, ପାପା ମୋ ସହିତ ସବୁବେଳେ ଏମିତି ଅଦ୍ଭୁତ ବ୍ୟବହାର କାହିଁକି କରନ୍ତି? କେବେ କେବେ ପାପା ଏମିତି ଲାଗନ୍ତି ଯେମିତି ସେ ମୋତେ ଚିହ୍ନି ନାହାନ୍ତି କି ମୋ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ।
ଘରେ ସମସ୍ତେ ଅପେକ୍ଷା କରିଥିବେ, ଚାଲ ଘରକୁ ଯିବା।
ଯେମିତି ମୁଁ ତାଙ୍କ ପାଇଁ ଗୋଟେ ଅଭିଶାପ, ଯାହାକୁ ସେ ସ୍ୱୀକାର କରିପାରନ୍ତିନି କି ଅସ୍ୱୀକାର ବି କରିପାରନ୍ତିନି। ବାପା, ମୋ ଝିଅଟେ ବୋଲି କ'ଣ ତମର ସ୍ନେହ ଟିକେ ପାଇବାକୁ ଅଯୋଗ୍ୟ? ବାପାମାନଙ୍କର ହାତ ଧରି ପିଲାମାନେ ଚାଲି ଶିଖ, କିନ୍ତୁ ମୁଁ ପଡ଼ି ଉଠି ଚାଲି ଶିଖୁଥିଲା ବେଳେ କାହିଁ ତମେ ତ ମୋତେ ଥରଟିଏ ଉଠେଇ ନେଇନ। ଜାଣିଛ ବାପା, ସ୍କୁଲ ଫଙ୍କସନ୍ ହେଲେ ସବୁବେଳେ ମୁଁ ତମ ଆସିବା ବାଟକୁ ଚାହିଁ ବସେ। ଭାବେ ତମେ ହିଁ ସାଙ୍ଗେ ସାଙ୍ଗେ ଚାଲି ଆସିବ ଆଉ ତମକୁ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଚିହ୍ନା କରିଦେଇ କହିବି, "Look, here is my papa, world's best father." କିନ୍ତୁ ସବୁବେଳେ ମୋ ମନ କଥା ମୋ ମନରେ ରହିଯାଇଛି। ତମେ ଥରୁଟିଏ ବି ଆସିନ। ମୋ ମନ ଦୁଃଖ କଲାବେଳେ ତମେ କେବେ ବି ଆସି ମୋ ମୁଣ୍ଡ ଆଉଁସି ଦେଇନ। ତମ ସ୍ନେହ ଟିକେ ପାଇବା ପାଇଁ ମୁଁ କେତେ ଅପେକ୍ଷା କରିଛି ବାପା, ହେଲେ ତମେ ଥରଟେ ବି ଆସିନ, ମୁହଁ ଆଡ଼େଇ ଚାଲି ଯାଇଛ। ଅନ୍ଧାରରେ ଡର ଲାଗିଲା ବେଳେ ତମେ ଆସି ମତେ କୋଳରେ ଜାକି ଧରିଲ। କାହିଁକି, କାହିଁକି ବାପା, କାହିଁକି ତମ ଆଖିର ଜ୍ୟୋତି ହେବା ବଦଳରେ ତମ ଆଖିରେ ମୁଁ କଣ୍ଟା ପାଲଟି ଯାଇଛି? ତମ ସ୍ନେହ ଟିକେ ପାଇବାର ଅଧିକାର କଣ ମୋର ନାହିଁ? ମୁଁ କଣ ଏତେ ଖରାପ?
ମୁଁ ଏସବୁ ଜାତକ ଫାତକରେ ବିଶ୍ୱାସ କରେନି। ଯୁଗ ଆସି କୋଉଠି ପହଞ୍ଚିଲାଣି, କିଏ ଆଉ ସେ ତିଥି ବାର ନକ୍ଷତ୍ରକୁ ମାନୁଛି? ଏସବୁ ଗୁଡାକ କେବଳ ଅନ୍ଧବିଶ୍ୱାସ। ଡ୍ୟାଡି, ତମେ ବି ମମି କଥାରେ ସେଇ ଚକ୍କରରେ ପଡ଼ିଛ। କୁଣ୍ଡଳୀ, ତିଥି, ବାର, ନକ୍ଷତ୍ର, ଅଲ୍ ଆର୍ ରବିଶ। ଆରେ, ପୁଅ ଝିଅ ତ ପରସ୍ପରକୁ ପସନ୍ଦ କରୁଛନ୍ତି, ତାହେଲେ ଯେବେ ଚାହୁଁଛ ଡେଟ୍ ଫାଇନାଲ କରିଦିଅ।
ବାବା, ଆମ ପୂର୍ବପୁରୁଷ ଯେଉଁ ପରମ୍ପରା ତିଆରି କରିଛନ୍ତି, ଆମକୁ ତ ସେସବୁ ମାନିବାକୁ ପଡ଼ିବ ନା।
କ'ଣ ମାନେ ଅଛି ସେ ପରମ୍ପରାର? କିଛି ଲଜିକ୍ ଅଛି ତା ପଛରେ? ସେମାନେ ତାଙ୍କ ସୁବିଧା ପାଇଁ ଏସବୁ କରିଥିଲେ, ଆମେ ଆମ ସୁବିଧା ଦେଖିବା ଉଚିତ। ମୁଁ ମୋର ଫାଇନାଲ କଥା କହିଦଉଛି, ସୃଷ୍ଟି ସହିତ ମୋର ବାହାଘର ହବା ଦରକାର, ଆଉ ଯେତେ ଜଲ୍ଦି। ବାସ୍।
ଦେଖିଲ ତ ତମ ପୁଅକୁ, ସେ ଝିଅ ତାକୁ କିମିଆ କରିସାରିଲାଣି, ଭଲ ମନ୍ଦ ଆଉ କିଛି ଦିଶୁନାହିଁ।
ଆରେ, ଇଏ ବୟସରେ ଏମିତି ହୁଏ। ଝିଅଟା ଯେତେବେଳେ ତାର ପସନ୍ଦ ହେଇଯାଇଛି, ସେଥିପାଇଁ ସେ ବାହା ହେବା ପାଇଁ ବ୍ୟସ୍ତ ହେଇ ପଡ଼ିଲାଣି।
ବାହା ହବ ବୋଲି କ'ଣ କିଛି ଭଲ ମନ୍ଦ ବୁଝିବନି? ଏକ ତ ଦେଖୁ ଦେଖୁ ହଁ ମାରିଦେଲା, ତା ଛଡ଼ା ଆମେ ତ କିଛି ଡାଉରି ବି ଡିମାଣ୍ଡ କରିପାରିଲେନି। ଏବେ ପୁଣି ମଙ୍ଗଳ ଦୋଷ କନ୍ୟାକୁ ବୋହୂ କରି ଆଣିବାକୁ ପଡ଼ିବ।
କ'ଣ ଆଉ କରିବା, ପୁଅର ଯେତେବେଳେ ଜିଦ୍, ବାହାଘର ତ ସେଇଠି କରିବାକୁ ପଡ଼ିବ।
ବିନା ଡିମାଣ୍ଡରେ? ଆଇଡ଼ିଆ।
ହେଇଲୋ ମା, ପୁଣି ଗୋଟେ ଡେନଞ୍ଜର। ମା, ଶାଶୁ ମା, ଶୁଣିଲେଣି?
କ'ଣ ହେଲା? କାହିଁକି ଏମିତି ରଡ଼ି ଛାଡ଼ିଛୁ?
ପୁଅର ମା ଫୋନ କରିଥିଲେ, ସେଇ ମ୍ୟାରେଜ ପୁଅ ସମୀର ଆଉ ତା ମା।
କାହିଁ ଫୋନ କରିଥିଲେ? କ'ଣ କହିଲେ?
ସିଏ କମିଂ ଆଉ ସାଙ୍ଗରେ ତାଙ୍କ ପଣ୍ଡିତ ବି କମିଂ।
ଏ ବାର ଚାଉଳିଆ ଭାଷା ନ କହିଲେ ତୋର କ'ଣ ଭାତ ହଜମ ହଉନି? ମତେ ଖାଣ୍ଟି ଓଡ଼ିଆରେ କହ, କ'ଣ ହେଇଛି?
ସମୀର ବାପା ମା ତାଙ୍କ ସାଙ୍ଗରେ ତାଙ୍କ ପଣ୍ଡିତକୁ ନେଇକି ଆସିବେ ବୋଲି କହୁଛନ୍ତି। ଏଥର ଅଣ୍ଡରଷ୍ଟାଣ୍ଡ?
ହେ ସାଇରାମ, ଏଥର ପୁଣି କ'ଣ ବାହାରିବ କେଜାଣି?
ସାପ କୁଣ୍ଡଳୀରୁ ଆଉ କ'ଣ ବେଙ୍ଗ ବାହାରିବ? ବୁଝିଲେ ନା ମା, ଯେତେବେଳେ ସୃଷ୍ଟି ଜନ୍ମ ହେଲା, ଝିଅଟିଏ ହେଲା ବୋଲି କେଡ଼େ ଚିନ୍ତା, ବୋଝ ଓହ୍ଲେଇବ ବୋଲି ଦିନ ରାତି ସ୍ଲିପ୍ ହଉନଥିଲା। ଏବେ ଝିଅଟିଏ ଜନ୍ମ ହେଲା ସାଙ୍ଗରେ ଝିଅ କୁଣ୍ଡଳୀର ବି ଦୋଷ। ବାହାଘର ତ ହେଇପାରିବନି, ଓଲଟା ବଦନାମ କରିଦେଇ ଚାଲିଯିବେ।
କ'ଣ ଶୁଣିବା ପାଇଁ ଚାଲି ଆସିଲୁ?
ନାଇଁ ମା, ଚାହା କପ୍ଟା।
ଏମିତି ବେଳାରେ ଝିଅଟାକୁ ଜନ୍ମ କରିଥିଲା କେଜାଣି।
କ'ଣ ହେଇଛି କି ମା?
ନାଇଁ ନାଇଁ, କିଛି ନାହିଁ, ହବାକୁ ଗୋଇଂ।
ସମୀର ଘର ଲୋକ ପୁଣି ଆସୁଛନ୍ତି ଜ୍ୟୋତିଷୀଙ୍କୁ ସାଙ୍ଗରେ ନେଇ। ଏଥର ଯଦି ସୃଷ୍ଟି କୁଣ୍ଡଳୀରେ କିଛି ଖରାପ ବାହାରିଲା ଆଉ ଥରେ ଅମଙ୍ଗୁଳି କନ୍ୟା ବୋଲି ପ୍ରଚାର ହେଇଯିବ, ତାହେଲେ କେହି ତା ହାତ ଧରିବେଟି?
ମା, ଆପଣଙ୍କର ଖାଲି ସୃଷ୍ଟି ଚିନ୍ତା, ମୁଁ କିନ୍ତୁ ଅପାଙ୍କ କଥା ଚିନ୍ତା କଲା ବେଳକୁ ମୋ ମନ ୱାଟ ହେଇଯାଉଛି, ମାନେ କ'ଣ ହେଇଯାଉଛି। ବିଚାରୀ କୋଉ ବେଳାରେ ବାହାଘର ହେଇଥିଲା କେଜାଣି, ଜୀବନରେ ସୁଖ ଟିକେ କ'ଣ ଜାଣିପାରିଲେନି।
ଆରେ ମା, ତୁ ଏତେବେଳେ?
ଏମିତି ତମକୁ ଦେଖିବା ପାଇଁ ଇଚ୍ଛା ହେଲା ତ ଚାଲି ଆସିଲି। ଆଚ୍ଛା, ପିଲାମାନେ ତ କାହିଁ ଦେଖାଯାଉନାହାନ୍ତି? ଶ୍ରଦ୍ଧା ମା, ତମେ ଠିକ ଅଛ ତ?
ହଁ, ମୋର ଆଉ କ'ଣ ହବ। ହେଲେ ତୁ କେମିତି ଅଛୁ ରେ ମା? ଆରେ, ତୋ ମୁଣ୍ଡରେ ଏ କ'ଣ ହେଇଛି?
ଆମ ଭଳି ସାଧାରଣ ଲୋକଙ୍କ ପାଇଁ ଇଏ ବଡ଼ ବଡ଼ିଆ ଆଉ ପାୱାରଫୁଲ୍ ଲୋକଙ୍କର ଅବଦାନ। କାଲି ମୁଁ ତରତର ହେଇ ଘରକୁ ଫେରିଲା ବେଳେ ଗୋଟେ ଜିପ୍ ଆଉ ତା ଭିତରେ ଗୋଟେ ରାକ୍ଷସ ମୋତେ ସାଇଡ୍ ମାରିଦେଲା। ମୁଁ ଇନବାଲାନ୍ସ ହେଇ ତଳେ ପଡ଼ିଗଲି ଆଉ ମୋର ଏଇ ଅବସ୍ଥା।
ଆରେ, କିଏ ସିଏ ମ? ଅନ୍ଧଟା ନା କ'ଣ?
ରାକ୍ଷସମାନଙ୍କର କ'ଣ ଆଖି ଥାଏ? ସେମାନେ ନିଜ ଛଡ଼ା ଆଉ କାହାକୁ ବି ଦେଖିପାରନ୍ତିନି।
ଆଚ୍ଛା, କାଲି ତୁ କୁଆଡ଼େ ଯାଇଥିଲୁ? ତତେ ପରା ପୁଅ ଘର ଦେଖିବାକୁ ଆସିଥିଲେ?
ହଁ, ଆସିଥିଲେ। ସେମାନେ ଦେଖିଲେ ଆଉ ମୁଁ ବି ଦେଖିଲି।
କ'ଣ ଦେଖିଲୁ? ପୁଅ ପସନ୍ଦ ହେଲା ତ?
ରାସ୍ତାରେ ରାକ୍ଷସକୁ ଭେଟିବା ପରେ ଘରେ ଆସି ଜଣେ ମଣିଷ ସହିତ ଦେଖା ହେଲା, ସେଇଥିପାଇଁ ମୁଁ ବଞ୍ଚିଗଲି। କ'ଣ ଶ୍ରଦ୍ଧା ମା, ତମେ ବୁଝିପାରୁନ? ତମେ ଯୋଉ ସଜେସନ୍ ଦେଇଥିଲ ସେଟା 100% କାମ ଦେଲା। ମୁଁ ବାବାଙ୍କୁ ଯାଇ ଯାହା ମାଗିଥିଲି, ସମୀର ପୁରାପୁରି ସେମିତି ଭଦ୍ର, ନମ୍ର, କେୟାରିଂ ଆଉ ବହୁତ ବ୍ରଡ୍ ମାଇଣ୍ଡେଡ୍। ମୋ ଭଳି ଝିଅକୁ ଯେମିତି ହଜବେଣ୍ଡ ଦରକାର, ସମୀର ପୁରାପୁରି ପରଫେକ୍ଟ।
ତୁ ତାକୁ ଥରେ ଦେଖୁ ଦେଖୁ ଚିହ୍ନିଗଲୁ?